ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ D&S ଏକ୍ସପ୍ରେସକୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଘରୋଇ ରେସିପି, ତ ଧନିଆ ଚଟଣି। ତ ଚାଲନ୍ତୁ, ଆଜି ଆମେ ଧନିଆ ଚଟଣି ବନେଇବା ଘରେ। ତ ପ୍ରଥମେ ଏଠି ଆମେ ଦେଖିନେବା ଧନିଆ ଚଟଣି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ଏଠି ମୁଁ କିଛି ଧନିଆ ପତ୍ର ନେଇଛି ଆଉ ଆକୁ ଭଲସେ ପରିଷ୍କାର କରିକି ଧୋଇକି କାଟିକି ରଖିଛି। ଏଠି ମୁଁ କିଛି ଅଳ୍ପ ତେନ୍ତୁଲି ଖଟା ନେଇଛି ଆଉ 4ରୁ 5ଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଚାମଚ ଜିରା। ତ ଚାଲନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଜାର୍ରେ କାଟିକି ରଖିଥିବା ସବୁ ଧନିଆ ପତ୍ରକୁ ଦେଇଦେବି। ତ ଏଠି ମୁଁ ଗୋଟେ ଚାମଚ ଜିରା ଆଉ କଞ୍ଚା ଲଙ୍କା ଆଉ ତେନ୍ତୁଲି ସବୁ ଦେଇଦେବି। ଦେଇଦେଇକି ଆକୁ ଏବେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇବା। ୟା ଦେହରେ ବିଲକୁଲ ବି ପାଣି ଦେବେନି, ଏମିତି ହିଁ ୟାକୁ ପେଷ୍ଟ କରିବେ। ଧନିଆ ପତ୍ରରୁ ପାଣି ବାହାରିବ। ଆପଣ ଯଦି ପାଣି ଅଧିକା ଦେଇଦେବେ, ସେ ତାହେଲେ ପାଣି ହେଇଯିବ। ତ ୟାକୁ ବିଲକୁଲ ପାଣି ନ ଦେଇକି ଆପଣମାନେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। ଏଇଠି ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଆମର ପେଷ୍ଟଟି କେମିତି ହେଇଛି। ତ ଦେଖନ୍ତୁ, ଏଇଠି ମୋର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇସାରିଛି ଧନିଆ ଚଟଣି। ତ ଏଥିରେ ମୁଁ ଲୁଣ ଆଡ଼୍ କରିନଥିଲି, ତ ଏବେ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଆକୁ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଧନିଆ ଚଟଣି। ତ ଆପଣମାନେ ୟାକୁ ରୁଟି, ପିଠା, ଭାତ ସହିତ ଖାଇପାରିବେ। ତ ଆମର ଚଟଣି ଟିକେ ବନାନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।